ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
କ୍ଷମା, ତମେ କ'ଣ କରୁଛ?
ଏଇପା ଆଜି କୁନି ନାତୁଣୀର ବାର୍ଥଡେ, ସେଥିପାଇଁ ପନିର ତରକାରୀ ହଉଛି, ପୁରୀ ହବ, କେକ୍ ଆସୁଛି, କେକ୍ ବାଟରେ ଆସୁଛି, ମୋଟର ଛକରେ ଆସୁଛି।
କ୍ଷମା କହିଥିବା କଥାରେ ତ ଆପଣମାନେ ଜାଣିସାରିଥିବେ ଯେ କି ଆଜି ହେଉଛି ଆମ କୁହୁର ଜନ୍ମଦିନ। ସେଥିପାଇଁ ଏଠି ଏତେ ସାରା ହେଉଛି ପ୍ରସ୍ତୁତି ଚାଲିଛି। ମୁଁ ଏପଟରେ ଆସି ଦେଖିଲା ବେଳକୁ ପିଲାମାନେ ମିଶି ଏଠି ସଜାସଜି କରୁଛନ୍ତି, କାହିଁକିନା ଆମର ଏଠି କେକ୍ କଟାଯିବ। ଆଉ ଭାଉଜ ମୋତେ ଟିକେ ଦେଖିକି ଟିକେ ହାଇ କରିଦେଲେ। ତାପରେ ଆମର ସବୁ କାମ ସରିଲା ପରେ କେକ୍ କଟା ହେବା ପାଇଁ ସମସ୍ତେ ଆସି ଏକାଠି ହେଇଗଲୁ। କେକ୍ କଟା ପୂର୍ବରୁ ଟିକେ ଫଟୋ ଉଠା ସେସନ୍ ଚାଲିଲା। ତାପରେ କୁହୁ ତ ଏଠି ପୁରା ଏକ୍ସାଇଟେଡ଼୍ ହେଇକି ଅଛି, କାହିଁକିନା ତାର ଆଜି ଜନ୍ମଦିନ। ଆଉ ସିଏ କ୍ୟାଣ୍ଡେଲ୍ ବି ଲଗାଇବା ପାଇଁ ଦେଉନଥିଲା, କେକ୍ କାଟିବା ପାଇଁ ବାହାରିଥିଲା, ତଥାପି ତାକୁ ଆମେ ଟିକେ ଅଟକେଇକି କ୍ୟାଣ୍ଡେଲ୍ ଲଗେଇଲୁ। ତାପରେ ସେ ଏଠି କହୁଛି, କ୍ୟାଣ୍ଡେଲ୍ ତ ଲଗା ସରିଲାଣି, ମୁଁ ଏବେ କେକ୍ କାଟି ଦେଉଛି, ଏଣିକି ଯାହା ହେଉଛି ହଉ। କେକ୍ କଟିଂ ସରିବା ପରେ ଆମେ ଖାଇବାକୁ ବସିଗଲୁ ଆଉ ଖାଇ ପିଇ ସିଧା ଘରକୁ ପଳେଇ ଆସିଲି। ଆଉ କିଛି ଭିଡ଼ିଓ କରିନାହିଁ, ରହିଲି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଟାଟା।